ନମସ୍କାର, ମୁଁ ପ୍ରଜ୍ଞା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟେ ଚିଲି ଆଇଟମ୍, ଚିଲି ମସରୁମ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ଦରକାର 500 ଗ୍ରାମ ମସରୁମ୍, ପିଆଜ 2ଟା, red capsicum half, green capsicum ଗୋଟେ, ୟେଲୋ କ୍ୟାପ୍ସିକମ୍ ଗୋଟେ, green chilli 2 to 3, ginger half inch, garlic 7 to kebab masala 1 table spoon, ଲୁଣ 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍, ମଇଦା 1 ଟେବୁଲ୍ ସ୍ପୁନ୍, ଚାଇନା ସଲ୍ଟ 1 ଟି ସ୍ପୁନ୍, ଚିନି 1 ଟି ସ୍ପୁନ୍, ବ୍ଲାକ୍ ପେପର୍ 1 ଟି ସ୍ପୁନ୍, tomato ketchup 2 table spoon, red chilli green chilli sauce ଗୋଟେ ଗୋଟେ table spoon, soya sauce, Schezwan sauce, vinegar ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍। ପ୍ରଥମେ ଗୋଟେ ବାଉଲରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବେ। ତାପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ମଇଦା ଦେଇଦେବେ। ସେଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଲୁଣ, କବାବ ମସଲା 2 ଟେବୁଲ୍ ସ୍ପୁନ୍। ଏଇଟା ଅପସନାଲ୍ ଅଛି, କିନ୍ତୁ ପକାଇଲେ ୟାର ଭଲ ଟେଷ୍ଟ ଆସେ। ଯଦି ଆପଣ ଚାହିଁବେ ତ ସ୍କିପ୍ କରିପାରିବେ। 3 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବେ, ଭଲସେ ଗୋଳେଇ ଦେବେ। ସେଥିରେ ଆମେ ମସରୁମ୍କୁ ପକାଇଦେବା। ତାକୁ ଆମେ ଏମିତି ଭଲସେ ଗୋଳେଇ ଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେସନ୍ କରିବା ପାଇଁ ଛାଡ଼ିଦେବା। ତାପରେ ଗୋଟେ କଡ଼ାଇରେ ତେଲ ଗରମ କରିବେ ମସରୁମ୍କୁ ଛାଣିବା ପାଇଁ। ସେଥିରେ ଆମେ ଗୋଟେ ଗୋଟେ କରିକି ମସରୁମ୍ ପକାଇକି ଛାଣିଦେବା। ହାଇ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ଏବେ ଆମ ମସରୁମ୍ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଆମର ସବୁ ମସରୁମ୍ ଗୁଡ଼ାକ ଛଣା ହେଇଗଲା। ସେଇ କଡ଼େଇରେ ମୁଁ ଅଦା ଆଡ଼୍ କରିଦେଲି, ରସୁଣ ପକାଇଦେଲି, ଗ୍ରୀନ୍ ଚିଲି ଏସବୁ ପକାଇକି ଟିକେ ଗୋଳେଇ ଦେବେ। ସେଥିରେ କଟା ହେଇକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଆପଣ ଏମିତି କ୍ୟୁବ୍ ସାଇଜ୍ରେ ହିଁ କାଟିକି ନେବେ। ସବୁ ପ୍ରକାର କ୍ୟାପ୍ସିକମ୍କୁ ପକାଇଦେବା। ମୁଁ ଏଇଠି ସବୁ କଲର୍ର କ୍ୟାପ୍ସିକମ୍ ନେଇଛି, ଆପଣ ଯଦି ଚାହିଁବେ ତ ଖାଲି ଗ୍ରୀନ୍ କଲର୍ ନେଇପାରିବେ। ଏବେ ଆମେ ସସ୍ ପ୍ରସ୍ତୁତ କରିବା। ତ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଟମାଟୋ କେଚଅପ୍ ନେଇଗଲି। ସେଥିରେ 1 table spoon red chilli sauce, 1 table spoon green chilli sauce, 1 table spoon dark soya sauce, 1 table spoon Schezwan sauce. Schezwan ସସ୍ଟା ବି ଅପସନାଲ୍ ଅଛି, କିନ୍ତୁ ପକାଇଲେ ତା'ର ଭଲ ଟେଷ୍ଟ ଆସେ। ଆଉ 1 ଟେବୁଲ୍ ସ୍ପୁନ୍ ଭିନେଗାର। ଏସବୁ ପକାଇକି ଟିକେ ଭଲସେ ଗୋଳେଇ ଦେବେ। ସେଇ ସସ୍କୁ ନେଇକି ଆମେ ପିଆଜ କ୍ୟାପ୍ସିକମ୍ ଫ୍ରାଏରେ ଆଡ଼୍ କରିଦେବା। ତାକୁ ଆମେ ଭଲସେ ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ ଭଜା ହେଇକି ରଖିଥିବା ମସରୁମ୍କୁ ପକାଇଦେବା। ଲାଷ୍ଟରେ ସେଥିରେ ଆମେ ଚାଇନା ସଲ୍ଟ ପକାଇବା, ବ୍ଲାକ୍ ପେପର୍ ପକାଇବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ସେଥିରେ ଆମେ ଟିକେ ଚିନି ପକାଇବା। ଏସବୁକୁ ଭଲସେ ଗୋଳେଇ ଦେବେ।
ଏବେ ଆମର ଚିଲି ମସରୁମଟା ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଆକୁ ଗରମ ଗରମ ରୁଟି, ନାନ୍, ପରଟା ସହିତ ସର୍ଭ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଚିଲି ମସରୁମର ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। Thank you.